ମୁଁ ଅଶ୍ୱିନୀ କୁମାର ଗଣ୍ଡ, ଗୋଣ୍ଡୱାନା ଛାତ୍ର ସଂଘର ଜିଲ୍ଲା ସଭାପତି। ଆଜି ଆମର ରାଇଘର ବ୍ଲକ ଗୋଣ୍ଡୱାନା ଛାତ୍ର ସଂଘ ତରଫରୁ ଜିଏସ୍ୟୁ ସ୍ଥାପନ ଦିବସ ପାଳନ କରାଯାଉଛି। ସେହି ଅବସରରେ ଆମର ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ଜୁନିୟର ଡ୍ରଇଂ କମ୍ପିଟିସନ୍ ଏବଂ କୁଇଜ୍ କମ୍ପିଟିସନ୍ ରଖାଯାଇଥିଲା ଏବଂ ନବମରୁ +2 ପିଲାଙ୍କ ପାଇଁ ଡ୍ରଇଂ କମ୍ପିଟିସନ୍ ଏବଂ କୁଇଜ୍ କମ୍ପିଟିସନ୍ ରଖାଯାଇଥିଲା ଏବଂ 80ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ପାର୍ଟିସିପେଟ୍ କରିଥିଲେ। ଆମମାନେ ଗୋଣ୍ଡୱାନା ଛାତ୍ର ସଂଘ ତରଫରୁ ଆମେ ଆମର ଛୁଆଗୁଡ଼ାକର ଭବିଷ୍ୟତ ପାଇଁ ଆମେ ଚେଷ୍ଟା କରୁଛୁ। ଆଉ ଆଜିର ଦିନରେ ଆମମାନେ ଆମର ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ଆମର ଯେଉଁ ଇତିହାସ ଅଛି, ସେ ଇତିହାସ ଉପରେ ଆମେ ଛାତ୍ରଛାତ୍ରୀଙ୍କୁ ଜଣାଇବା ପାଇଁ, ତାଙ୍କର ଭବିଷ୍ୟତର ଯେମିତି ଉଜ୍ଜଳ ହେବ, ସେଥିପାଇଁ ଆମେ ଆଜି କାର୍ଯ୍ୟକ୍ରମ ରଖିଥିଲୁ।
ରାମ ଗଣ୍ଡ, ଗୋଣ୍ଡୱାନା ବିକାଶ ମଣ୍ଡଳ ରାୟଗଡ଼ର ସମ୍ପାଦକ। ଆଜି ହେଉଛି ଜେଏସ୍ୟୁ ଫାଉଣ୍ଡେସନ୍ ଡେ। ଆଜି ଦିନ ଆମର ଯେଉଁ ବିଚାରଧାରାକୁ ନେଇ, ଆମର ଏଠିକାର ଯେଉଁ ମୂଳ ନିବାସୀମାନଙ୍କର ବିଚାରଧାରାକୁ ନେଇକରି ଯେମିତିକି ଆମର ପ୍ରତ୍ୟେକ ଯୁବଗୋଷ୍ଠୀ ପାଖରେ ପହଞ୍ଚି ପାରିବ, ସେଥିପାଇଁ ଜେଏସ୍ୟୁଟା ସ୍ଥାପନ କରାଯାଇଥିଲା ଛତିଶଗଡ଼ରୁ। ତେଣୁ ଆଜି ସାରା ଭାରତରେ ଏଇ ଜେଏସ୍ୟୁଟା ଚାଲିଛି। କେବଳ ଆମର ବିଚାରଧାରାକୁ ନେଇକରି ଆମେ ଯେମିତି ଚାଲିପାରିବା, ଆମର ବିଚାର ଯେମିତି ଆଗରେ ରହିବ, ଆମର ସଂସ୍କୃତି ପରମ୍ପରା କିପରି ଭାବରେ ବଜାୟ ରହିବ, କଷ୍ଟରେ କଷ୍ଟମରୀ ଲୋକ କିପରି ଭାବରେ ରହିବ, ଏଥିପାଇଁ ହିଁ ବେଶୀ କରି ଚେଷ୍ଟା ଚାଲିଛି। ଆଉ ଏଇ ବିଚାରଧାରା ନେଇକରି ଆଗାମୀ ଦିନରେ ଯେମିତି ଚାରିଆଡ଼କୁ ବ୍ୟାପିବ, ସେଥିପାଇଁ ଜେଏସ୍ୟୁଟା କରାଯାଇଛି।
ମୋ ନାଁ ସୁବ୍ରତ କୁମାର କୁଁୱର, ଅଖିଳ ଭାରତୀୟ ଗୋଣ୍ଡୱାନା ଗଣ୍ଡ ମହାସଭା ଛାତ୍ର ଆଇନ ସମିତି ରାଜ୍ୟ ସଭାପତି। ଆଜି ଯେନ୍ ଦେଖିଥିବେ, ନବରଙ୍ଗପୁର ଜିଲ୍ଲାରେ ଆମର ଇ ଉତ୍ସବ ଯେନ୍ ହେଉଛି, ଆଜି ଦିନରେ ଏଇ 10 ତାରିଖରେ ଆମର ଅଖିଳ ଭାରତୀୟ ଗୋଣ୍ଡୱାନା ଗଣ୍ଡ ମହାସଭା ଛାତ୍ର ଆଇନ ସମିତି ସ୍ଥାପନା ଦିବସ ଅବସରରେ ଆଜି ଏଇ ଉପଲକ୍ଷେ ଆଜି ଗୋଟେ ଅନେକ କାର୍ଯ୍ୟକ୍ରମ କରିଛନ୍ ଆମର ନବରଙ୍ଗପୁରର ରାଇଘର ବ୍ଲକର ଭାଇମାନେ। ସେ ଉଦ୍ଦେଶ୍ୟ ନେଇକରି ଆଜି ଆସିଥିଲୁ। ତାର ବାହାରେ ଆମର ଅଖିଳ ଭାରତୀୟ ଗୋଣ୍ଡୱାନା ଗଣ୍ଡ ମହାସଭାର ଅନ୍ତରାଷ୍ଟ୍ରୀୟ କାର୍ଯ୍ୟକ୍ରମ ଅଛି। ଏଣୁକରି ଏହି ଉପଲକ୍ଷେ ଗୋଟେ ପ୍ରସ୍ତୁତି ବୈଠକ ହେବା, ଏଇ ଉଦ୍ଦେଶ୍ୟ ନେଇକରି ଆଜି ଆମେ ଏଇ ନବରଙ୍ଗପୁରରେ ଗୋଟେ ବୈଠକ କରୁଛୁ।